ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ।
ସବୁ ମୋର ଗୁରୁଜନ, ମାତା ପିତା ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛେ। ସବୁ ମା ମାନଙ୍କୁ ନମସ୍କାର ଜଣାଉଛେ। ଯୁବକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛେ। ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ ଏବଂ ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଏ ଜାଗାରେ ଉପସ୍ଥିତ ରହିକରି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍, ସେଥିଲାଗି କୋଟି କୋଟି ଧନ୍ୟବାଦ ଜଣାଉଛେ। ପରିବାର ଇନ ଅଛନ୍ ଏବଂ ଇ ଜାଗାରେ ନୂଆପଡାରେ ରାଜୁ ଭାଇ ଢୋଲକିଆଙ୍କର ସାଙ୍ଗେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 4-4 ବର୍ଷ ମୁଇଁ କାମ କରିଥିଲି। ଆପଣଙ୍କର ବିଜୁ ଏକ୍ସପ୍ରେସ କଥା କୁହାଯାଉ, ଆପଣଙ୍କର ପାଟୁରାର ଯୋଗେଶ୍ୱର ବାବାଙ୍କ ମନ୍ଦିର କଥା କୁହାଯାଉ, ସୁନାଦେଇ ପାହାଡ଼ର କଥା କୁହାଯାଉ, ସେ ସବୁଟା ମୁଇଁ ନବୀନ ପଟ୍ଟନାୟକଙ୍କ ସାଙ୍ଗେ କଥା ହେଇକିରି ଆଣିକିରି ନ କାମ କରେଇଛେ। ଆପଣଙ୍କର ଦୁସରା ଲୋକ ନୁହେଁ ସେ। ମୁଇଁ ଗୁଜରାଟରୁ ନାଇଁ ଆସି, ମୁଇଁ ରାଜସ୍ଥାନରୁ ନାଇଁ ଆସି, ମୁଇଁ ଖାଣ୍ଟି ଇନର ଛୁଆ ଇ ମାଟିର ଛୁଆ, ଇ ମାଟିର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଆପଣମାନଙ୍କର ଜୀବିକା, ଆପଣମାନଙ୍କର କଥା, ଆପଣମାନଙ୍କର ଜୀବନ ସାଙ୍ଗେ ମୁଇଁ ଜଡ଼ିତ ହେଇକିରି, ଇ ସଭ୍ୟତା ସଂସ୍କୃତି ସାଙ୍ଗେ ଜଡ଼ିତ ହେଇକିରି ଅଛେ, ଇ ମାରାଗୋଡ଼ା ସଭ୍ୟତା ସାଙ୍ଗେ ଜଡ଼ିତ ହେଇକିରି ଅଛେ। ତେଣୁ ଇନର ମାଟିର ଛୁଆ ମୁଇଁ, ମତେ କେବେ ବି ଅଲଗା ଜାଗାରେ ବୋଲି ନାଇଁ ଭାବବେ। ଆପଣମାନଙ୍କର ସାଙ୍ଗେ ରହିକିରି ଆପଣମାନଙ୍କର ଖେଲ କୁଦ, ପୂଜା ପାର୍ବଣ, ଭାକ୍ସିଆ ଏକ୍ସିଆ ସବୁଥିରେ ସାମିଲ ହେଇକିରି ଆପଣମାନଙ୍କର ଦୁଃଖ ସୁଖର କଥା ନେଇକିରି ବିଧାନସଭାରେ କହେମି, ନବୀନ ପଟ୍ଟନାୟକ ସାଙ୍ଗେ ଉପସ୍ଥାପନ କରିକିରି ଆପଣମାନଙ୍କର ସମସ୍ୟା ସମାଧାନ ଲାଗି ସବୁବେଳେ ଚେଷ୍ଟିତ ହେମି। ଏବଂ ଇ ଯାହା ଭାରତୀୟ ଜନତା ପାର୍ଟିର ସରକାର ଆଜି କରୁଛେ, ଆପଣମାନଙ୍କୁ ଠକିକିରି ଭୋଟ ନେଲା। ଆଜି ଆମର ଯିଏ ପ୍ରାର୍ଥୀକେ ବି ଚୋରି କରି ନେଇଗଲା, ସେ ବିକ୍ରି ହେଇଗଲେ ଗୋଟେ ଠାନେ। କିନ୍ତୁ ଆପଣମାନେ ଶଙ୍ଖର ଲୋକ, ନବୀନ ପଟ୍ଟନାୟକର ଲୋକ, ଆପଣମାନେ ନବୀନ ପଟ୍ଟନାୟକ ଉପରେ ଆସ୍ଥା ଭରସା ଦେଇଛନ୍ ଏବଂ ଆଜି ବି ନବୀନ ପଟ୍ଟନାୟକଙ୍କର ଆଶା ବିଶ୍ୱାସ ଅଛେ, ଆପଣମାନେ ଫେର ଶଙ୍ଖ ଛାପରେ ଭୋଟ ଦେଇକିରି ମତେ ବିଜୟୀ କରିବେ ଏବଂ ଆପଣମାନଙ୍କର ଆଶୀର୍ବାଦ ଦେବେ। ଆପଣମାନଙ୍କର ସାଙ୍ଗେ ରହିକିରି ଆପଣମାନଙ୍କର ସାଙ୍ଗେ କାମ କରମି, ଆପଣମାନଙ୍କର ସେବା କରମି, ଆପଣମାନଙ୍କର ସମସ୍ୟାର କଥା ବୁଝବି, ଆପଣମାନଙ୍କର ଦୁଃଖେ ସୁଖେ ସାଥୀ ହେଇକିରି ରହିମି। ଏତ୍କି ଆଶୀର୍ବାଦ କରୁନ୍। ଆସନ୍ତା ନଭେମ୍ବର 11 ତାରିଖ ଦିନ ଶଙ୍ଖ ଛାପରେ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ମତେ ଆଶୀର୍ବାଦ କରିକିରି ଆପଣଙ୍କର ସେବା କରବାର ସୁଯୋଗ ଦଉନ୍। ଧନ୍ୟବାଦ, ନମସ୍କାର।
ଜୋରେ କୁହ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ସମସ୍ତଙ୍କୁ ଜୁହାର ହେଲା। 11 ତାରିଖ ଦିନ ସମସ୍ତେ ଆମେ ଯିବା, ଶଙ୍ଖ ଚିହ୍ନରେ ଭୋଟ ଦେବା। ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନବୀନ ବାବୁ ଆସୁଛନ୍ତି ସ୍ନେହାଙ୍ଗିନୀ ଅପା ପାଇଁ ଭୋଟ ମାଗିବା ପାଇଁ। ନବୀନ ବାବୁଙ୍କର ଆୟୁଷ ଆହୁରି ଦୀର୍ଘାୟୁ କରିବା ପାଇଁ ଆପଣମାନେ ସମସ୍ତେ ଗୋଟେ ହୁଳହୁଳି ଏବଂ କରତାଳି ଦେଇକରି ଆମେ ନବୀନ ବାବୁଙ୍କୁ ଭୋଟ ପ୍ରଦାନ କରିବା।
ଆମର ଯେନ୍ ସ୍ନେହାଙ୍ଗିନୀ ଛୁରିଆ ଆମର ବିଧାୟକ ଯେନ୍ ନବୀନ ପଟ୍ଟନାୟକ ଦେଇଛନ୍, ହେଲେ ଆମର ତ 3 ବର୍ଷର ଇଏ ଅଛେ। 3 ବର୍ଷ ନେ ଆମେ ଏଇ 18 ମାସ ହେଇସାରିଲା, ବିଜେପି ସରକାର, ମୋହନ ମାଝୀ ସରକାର ହେଇସାରିଛେ, ହେଲେ ଆଜ ବି ଆମର କିଛି କାମ ଧାମ ନେଇ। ଏକରେ ପହଲା ଫାଷ୍ଟ କହିଥିଲେ ଯେ ଲାଇନରେ 300 ୟୁନିଟ୍ ବିଜଲି ଫ୍ରି କରିଥିଲେ, ଆଉ ଆମକୁ କାମ ଦାମ 350 ଦିନ ଥିଲା, 350 ଦିନ 100 ଦିନିଆ କାମ ଦେଲେ। ହେଲେ ଲାଦନ ଶ୍ରମିକ ନେଇଯିବେ, ଭଟ୍ଟା ନେଇଯିବେ କହିକରି କହିଥିଲେ। ଆଜ କାଣା ହେଲା? କିନ୍ତୁ ଆଜି ଲାଗି ଆମେ ସ୍ନେହାଙ୍ଗିନୀ ଛୁରିଆକୁ 3 ବର୍ଷ ଲାଗି ଆମେ ଆମର ବିଧାୟକ ରୂପେ, ଆମର ମନ୍ତ୍ରୀ ରୂପେ ଆମେ ଏଥିରେ ଗ୍ରହଣ କରିଛୁ ଆଉ ଦେଇଛନ୍ ଆମର ନବୀନ ସରକାର। ସେ ଭଲ କରି କାମ କରିବେ, ଆମର ଗରିବ ବି ଭଲ କରି କାମ ଏନେ ପାଇପାରିବେ ଆଉ ସମସ୍ତଙ୍କୁ ଭଲ ଦେଖିକରି ଆମର ଇଏ କରିବେ ବୋଲି ଆମେ ସ୍ନେହାଙ୍ଗିନୀ ଛୁରିଆକୁ ଆମେ ଜୟ ଜୟ କରି ବିଜୁ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।